ଆଜି ପାର୍ଟ 2 ଅଧ୍ୟାୟ 3ରେ ଆମେ ରେୟନ ଓ ତାର ଉପଯୋଗିତା ବିଷୟରେ ଜାଣିବା। ରେୟନର ସ୍ପେଲିଂ ବି ମଧ୍ୟ ଇଂଲିଶରେ ମନେ ରଖିବା ନିତାନ୍ତ ଆବଶ୍ୟକ। ରେୟନ ଉପଯୋଗିତାରେ ଫାର୍ଷ୍ଟ ଆମେ ପଢିବା ରେୟନଟା ତିଆରି କେମିତି ହେଲା, କାହିଁକି ସେଇଟା ଆଦୃତ ହେଲା ଲୋକମାନଙ୍କ ଦ୍ୱାରା। ତେବେ ମୁଁ ଆଗରୁ କହିଛି, ରେୟନ ହଉଛି ଗୋଟିଏ ସଂଶ୍ଳେଷିତ ତନ୍ତୁ, ଯୋଉଟା କି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା କରାଯାଇଛି। ତେବେ ଯେତେବେଳେ ସେଇଟା ଆମେ କହୁଛେ, ତାର ପ୍ରାକୃତିକ ରୂପ ଏବଂ ତା ସହିତ କଣ ମିଶିକି ରେୟନ ପ୍ରସ୍ତୁତ ହେଇଛି, ସେ ବିଷୟରେ ଡିସ୍କସନ କରିବା। ରେୟନ ହଉଛି ଗୋଟିଏ କୃତ୍ରିମ ରେଶମ ତନ୍ତୁ। କାହିଁକି କୃତ୍ରିମ ରେଶମ ତନ୍ତୁ କାହିଁକି ଆମକୁ ଦରକାର ହେଲା? ଆମକୁ ତ ସେମିତି ବି ରେଶମ ପୋକରୁ ଆମେ ସିଲ୍କ ପ୍ରଡ୍ୟୁସ କରିକି ତିଆରି କରିପାରିବା। ତେବେ ଯୋଉଗୁଡିକ ପ୍ରାକୃତିକ ସିଲ୍କ ବା ରେଶମ ରହୁଛି, ନ୍ୟାଚୁରାଲ ସିଲ୍କ ଯୋଉଟା, ସେଗୁଡିକ ସୁନ୍ଦର ଦେଖିବାକୁ, ବହୁତ ପତଳା ଏବଂ ହାଲକା ଏବଂ ଚକଚକ ମଧ୍ୟ। ସାଟିନ ସିଲ୍କ ତୁମେ ଯୋଉଟା ଦେଖ, ପୁରା ଚକଚକ ଯୋଉଟା ଦେଖାଯାଏ କପଡାରେ, ଲୁଗାପଟାରେ ତୁମେ ଦେଖିଥିବ, ଏବଂ ସେଟା ବହୁତ ଦାମିକା ଥାଏ। ତେବେ ଦାମିକା ରହିବା ଦ୍ୱାରା ସବୁ ଲୋକ ସେଇଟାକୁ ଆଫୋର୍ଡ କରିପାରିବେ ନାହିଁ। ସେଥିପାଇଁ ଶସ୍ତା ମୂଲ୍ୟରେ ମଧ୍ୟ ଲୋକମାନେ ସେଇଭଳି ସିଲ୍କ ଲୁଗା ପିନ୍ଧି ପାରିବେ, ସେଥିପାଇଁ ବୈଜ୍ଞାନିକ ମାନେ ଉଦ୍ୟମ କରିକି କୃତ୍ରିମ ରେଶମ ତନ୍ତୁ ବାହାର କଲେ, ଯୋଉଟା କି ସେମାନେ 19ବିଂଶ ଶତାବ୍ଦୀର ଶେଷ ଆଡକୁ, ମାନେ ଆରାଉଣ୍ଡ 1800 to 1900 century ଭିତରେ ସେଇଟା ଉଦ୍ଭାବିତ ହେଲା। ରାସାୟନିକ ପ୍ରକ୍ରିୟାରେ ପ୍ରସ୍ତୁତ ପ୍ରାକୃତିକ, ଅର୍ଥାତ୍ ପ୍ରାକୃତିକ ସିଲ୍କ ହଉଛି ସିଲ୍କର କୃତ୍ରିମ ରୂପ। ଏଇଟା କିପରି ପ୍ରସ୍ତୁତ ହୁଏ ନା, ଫାର୍ଷ୍ଟ ସେମାନେ କଣ କରନ୍ତି, ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ, ଗୋଟିଏ ନରମ କାଠ, ଓକେ, ତାକୁ ଛୋଟ ଛୋଟ ଖଣ୍ଡ କରନ୍ତି। ତାପରେ ତାର ଗୋଟିଏ ପେଷ୍ଟ ଗୁଣ୍ଡ କରିକି ପେଷ୍ଟ ତିଆରି କରନ୍ତି। ପେଷ୍ଟ ତିଆରି କଲେ ସେଥିରୁ ସେଇ ଯୋଉ ପେଷ୍ଟଟାକୁ ସେମାନେ କୁହନ୍ତି କାଠ ମଣ୍ଡ ବା ଉଡ ପଲ୍ପ ବୋଲି କୁହନ୍ତି। ସେଇ କାଠ ମଣ୍ଡରେ ଥିବା ଅଶୁଦ୍ଧ, ମୁଁ କହିଥିଲି ଆଗରୁ, ଗଛର ଯୋଉ ବକଳ, ସେଥିରେ ସେଲ୍ୟୁଲୋଜ ଥାଏ। ତେଣୁ ସେଇଟା ହଉଛି ପ୍ରକୃତରେ ଅଶୁଦ୍ଧ ରୂପ। ସେଇ ଅଶୁଦ୍ଧ ସେଲ୍ୟୁଲୋଜକୁ ସେମାନେ କଣ କରନ୍ତି, ନେଇକି ବିଜ୍ଞାନାଗାରରେ ବା କାରଖାନାରେ ବିଶୁଦ୍ଧ କରିକି ସେଥିରେ ଆଉ କେତେକ ରାସାୟନିକ ପଦ୍ଧତି ଦ୍ଵାରା ପଦାର୍ଥ ଗୁଡିକ ଆଡ କରିକି ରେୟନ ପ୍ରସ୍ତୁତ ହୁଏ। ଏଇ ଯୋଉ ଅଶୁଦ୍ଧ ସେଲୁଲୋଜକୁ ସେମାନେ କଣ କରନ୍ତି, ବିଶୁଦ୍ଧ ସେଲୁଲୋଜରେ ପରିଣତ କରନ୍ତି। ତା ସହିତ କେତେକ ରାସାୟନିକ ପଦ୍ଧତି କରିକି ତାକୁ ତିଆରି କରନ୍ତି କୃତ୍ରିମ ସିଲ୍କ ବା ରେୟନ। ତେବେ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ପ୍ରାକୃତିକ ସେଲୁଲୋଜ ମିଶିଛି, ଯୋଉଟାକୁ ଅଶୁଦ୍ଧ ରୂପ ବିଶୁଦ୍ଧ କରାଯାଉଛି। ତା ସହିତ ସେଥିରେ କେତୋଟି ରାସାୟନିକ ପଦ୍ଧତି ଦ୍ଵାରା କେତେକ ଜିନିଷ ମିଶି ଯାଇକି ରେୟନ ପ୍ରସ୍ତୁତ କରାଯାଉଛି। ନେସେସିଟି କଣ ଥିଲା ରେୟନ ପ୍ରସ୍ତୁତିର? ଆମ ପାଖରେ ତ ସିଲ୍କ ପୋକରୁ ଆମେ ସିଲ୍କ ବାହାର କରୁଥିଲେ। ଫାର୍ଷ୍ଟ ଅଫ ଅଲ୍, ଯେତେବେଳେ ଆମେ ସିଲ୍କ ପୋକ ପାଇଁ ଆମେ ପୁରା ସେରିକଲଚର କରିବା ଦରକାର, ଯୋଉଠିକି ସେମାନେ ତିଆରି, ମାନେ ସେମାନଙ୍କ କୋକନ ପ୍ରସ୍ତୁତ କରିବେ ଆଉ ସେ କୋକନକୁ ଆମେ ଏକ୍ସଟ୍ରାକ୍ଟ କରିକି ପୁଣି ଆମେ ସେଥିରୁ ସିଲ୍କ ଏକ୍ସଟ୍ରାକ୍ଟ କରିବା। କିନ୍ତୁ ଆଟ ଦ ମିନ୍ ଟାଇମ ସେ ସିଲ୍କ ୱାର୍ମ ମାନେ ମରିବା କଥା ନୁହଁ ଏବଂ ସେମାନଙ୍କ ପାଇଁ ଯୋଉ ଦରକାର ହାବିଟେବଲ, ମାନେ ଜାଗା ଯେମିତି ରହିବା ଦରକାର, ତାଙ୍କ ପାଇଁ ଉତ୍କୃଷ୍ଟ ଉପାୟରେ ସେଟା କରିବା ଦରକାର। ନେକ୍ସଟ କଥା ହଉଛି, ସେଗୁଡ଼ିକ ଏତେ ଦାମିକା ହେଲା ବେଳକୁ ସବୁ ଲୋକ କିଣିବାଟା ପସିବଲ ହଉନି। ସେଥିପାଇଁ ସବୁ ଲୋକ ବ୍ୟବହାର କରିବା ପାଇଁ ରେୟନର ଉତ୍ପତ୍ତି ହେଲା 19ବିଂଶ ଶତାବ୍ଦୀର ଶେଷ ଆଡକୁ ଏବଂ କିପରି ଉତ୍ପନ୍ନ ହେଲା, ସେଇଟା ମୁଁ ତୁମକୁ ଏଠି ଦେଖେଇବି। ତାପରେ ଯିବା, ରେୟନ ପ୍ରସ୍ତୁତି ସରିଲା ପରେ ସେଥିରେ ମୂଳ ପ୍ରାକୃତିକ ଉତ୍ପାଦନ ହଉଛି ସେଲୁଲୋଜ। ସେଲୁଲୋଜ ହଉଛି ତାର ମୂଳ ପ୍ରାକୃତିକ ଉପାଦାନ, କିନ୍ତୁ ୟାର ଦାମ ବହୁତ କମ, କାହିଁକି ନା ବିଜ୍ଞାନାଗାର ପ୍ରସ୍ତୁତ ହଉଛି ଆଣ୍ଡ ବଲ୍କ ଆମାଉଣ୍ଟ, ମାନେ ବହୁତ ବେଶୀ ପରିମାଣରେ ଏଇଟା ଉତ୍ପାଦିତ ହଉଛି, ସେଥିପାଇଁ ଦାମ ବହୁତ କମ। ନେକ୍ସଟ କଥା ହଉଛି ସାଧାରଣ ଲୋକମାନେ କିଣି ପାରୁଛନ୍ତି ଏବଂ ଚାହିଦା ବହୁତ ବେଶୀ ରେୟନ। ଫାର୍ଷ୍ଟ କଥା ହଉଛି, ତୁମେ ବହୁତ ଶସ୍ତାରେ ଚକଚକ ଜିନିଷଟା ପାଇଲ, ଯୋଉଟା କି ଧୋଇବା ସହଜ, ମୋଚା କଚା ହୁଏ ନାହିଁ ଏବଂ ବହୁ କାଳ ସ୍ଥାୟୀ। ତେବେ ଏଇଭଳି ସିଚୁଏସନ ଯେତେବେଳେ ଆସେ, ସେଇଠି କୃତ୍ରିମ ତନ୍ତୁ ଗୁଡ଼ିକ ବହୁତ ଆଦୃତ ହେଲା।
ସବୁ ନାଇଲନ ଦେଖ, ରେୟନ ଦେଖ, ପଲିଷ୍ଟର ଦେଖ, ପଲିକଟନ ଦେଖ, ପଲିଉଲ ଦେଖ, ଟେରିଉଲ ଦେଖ, ଯେକୌଣସି ଲିନେନ ବି ଦେଖ, ସେ ସବୁ ହଉଛନ୍ତି ସିନ୍ଥେସାଇଜ ବା କୃତ୍ରିମ ତନ୍ତୁ। କିନ୍ତୁ ସେଠି କଣ ହଉଛି, କାହିଁକି ସେମାନଙ୍କର ଚାହିଦା ଅଧିକ? Because ସେଟାକୁ ଧୋଇଲେ ସହଜରେ ଶୁଖି ଯାଉଛି, ଧୋଇବା ସହଜ, ମଇଳା ଦାଗ ଲାଗିକି ରହୁନି, କୋଚା କୋଚା ହଉନାହିଁ, ତେଣୁ ଆଇରନ୍ କରିବାର ଆବଶ୍ୟକତା ପଡୁନାହିଁ ଏବଂ ବହୁତ କାଳ ପର୍ଯ୍ୟନ୍ତ ସ୍ଥାୟୀ ଆଉ ଚକଚକ ରହୁଛି। ସେଟା ଚକଚକ କିଛି ତାର ହାମ୍ପର ହଉନାହିଁ, ଦେଖିବାକୁ ଠିକ ପ୍ରାକୃତିକ ସେଲୁ ଭଳି, କିନ୍ତୁ ଶସ୍ତା। ତ ଏଥିରେ ପ୍ରାକୃତିକ ସେଲୁଲୋଜ ରହିଛି, କିନ୍ତୁ ତା ସହିତ ଆଉ କେତେକ ମାନେ ପଦାର୍ଥ ମଧ୍ୟ ମିଶିଛି। ନେକ୍ସଟ ଆମେ ପଢିବା ତାର ବ୍ୟବହାର କଣ, ରେୟନର ବ୍ୟବହାରଟା କଣ। ରେୟନର ବ୍ୟବହାର ତ ଧୋତି, ଶାଢୀ, ସାର୍ଟ, ପ୍ୟାଣ୍ଟ, ବିଛଣା, ଚଦର, ଯାହା ଯାହା ମୁଁ ଏଠି ଲେଖିଛି, ବୁକ୍ସରେ ବି ଏସବୁ ବିଷୟରେ ଆଲୋଚନା କରାଯାଇଛି, ତ ସେଗୁଡ଼ିକ ତୁମେମାନେ ଲେଖିପାରିବ। ରେୟନ ସୂତା ସହିତ ଆମେ କପା ମିଶେଇକି ସେଥିରେ ଆମେ ଧୋତି, ଶାଢୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଇତ୍ୟାଦି ପ୍ରସ୍ତୁତ କରାଯାଉଛି। ସୋ ଏଇଟା ମୁଁ ଯୋଉଠି ଲେଖିଛି ଧୋତି, ଶାଢୀ, ସାର୍ଟ, ପ୍ୟାଣ୍ଟ, ସେଠି ତମର ଟିକେ କଟନ ମଧ୍ୟ ରେୟନ ସହିତ ମିଶାଯାଉଛି। ରେୟନ ପ୍ଲସ କଟନ, କପା ସୂତା, ଠିକ ଅଛି। ଯୋଉଠି ବିଛଣା, ଚଦର, ଝରକାର ପରଦା, ସେଜ ତକିଆ, ଖୋଳ ଏଇଥିରୁ ବି ତିଆରି କରାଯାଉଛି। ସେମ୍ ଜିନିଷ, ରେୟନ ପ୍ଲସ କପା, ରେୟନର ଭାଗ ଅଧିକା, କପାର ଭାଗ କମ। ଏଇଟା ବର୍ତ୍ତମାନ ଧୋତି ଶାଢୀ ଯୋଉଟାକୁ ପିନ୍ଧା ଲୁଗାପଟା, ସେଥିରେ ରେୟନ ମାନେ 50-50 ରହୁଛି, କପା ରେୟନ ମିଶିକି ରହୁଛି। ସୋ ଏଇଟା ରେୟନ ଆଉ ତା ସହିତ କପା। ନେକ୍ସଟ ହଉଛି ହୋସ୍, କନଭେୟର ବେଲ୍ଟ, ଟାୟାର। ଟାୟାରରେ ରେୟନ କୋଉଠି ମିକ୍ସ ହଉଛି? ଟାୟାରରେ ରେୟନ ମିଶୁଛି, ତା ସହିତ ଆଉ କିଛିଟା କୃତ୍ରିମ ତନ୍ତୁ ମିଶୁଛି। ହୋସ୍ ମଧ୍ୟ ତାକୁ ଭାଙ୍ଗିବନି କି ସାଙ୍ଗେ ସାଙ୍ଗେ ଫାଟିବନି, ତ ସେଥିରେ ଆଉ କେତେଟା କୃତ୍ରିମ ଇଏ ମିଶୁଛି। କନଭେୟର ବେଲ୍ଟଟା କଣ, ସେଇଟା ତୁମେ ମାନେ ଯଦି କେତେବେଳେ ଦେଖିଥିବ, ଏୟାରପୋର୍ଟକୁ ଯାଇକି ଦେଖିଛ, ଯଦି ଦେଖିଥିବ ବା ଆଜିକାଲି ଷ୍ଟେସନ ଗୁଡାକରେ, ରେଲୱେ ଷ୍ଟେସନରେ ଲାଗିଗଲାଣି, ଗୋଟିଏ ବେଲ୍ଟ ରହୁଛି ଯୋଉଟା କି ଗୋଟେ ଜାଗା ତା ଉପରେ ଜିନିଷ ଥୋଇଦେଲେ ସେଟା ଗୋଟେ ଜାଗାରୁ ଆଉ ଗୋଟେ ଜିନିଷକୁ ଟ୍ରାନ୍ସଫର କରିଦଉଛି ୱିଦାଉଟ୍ ଏନି ଏଫର୍ଟ। ଗୋଟେ ଲୋକ ଲାଗିବା ଦରକାର, ଥୋଇଦେଲେ ସେ ନିଜେ ନିଜେ ଚାଲିବ। ସେଇ ଯୋଉ ବେଲ୍ଟ ଗୋଟେ ଚକରୁ ଆଉ ଗୋଟେ ଚକ ପର୍ଯ୍ୟନ୍ତ ଯାଉଛି, ଗୋଟେ ଡିଷ୍ଟାନ୍ସ ଯାଉଛି, ସେଇଟା କନଭେୟର ବେଲ୍ଟ କୁହାଯାଏ। ଏଟା କେମିତି କାମ କରେ ପରେ ସେ ବିଷୟରେ ଆଲୋଚନା କରିବା, କାହିଁକି ନା ଖାଲି ରେୟନ ସେଥିରେ ୟୁଜ ହୁଏନି, ଆଉ ବହୁତ କୃତ୍ରିମ ତନ୍ତୁ ୟୁଜ କରାଯାଏ, ଯୋଉଟା କି ମୁଁ ପାଠ ପଢା ମାନେ ପଢେଇଲା ବେଳେ ସେ ପ୍ରୋସିଜିଅରରେ କହିବି। ତ ଆଶା କରୁଛି ରେୟନର ମୋର କିପରି ତିଆରି ହେଲା, କାହିଁକି ତିଆରି ହେଲା, ରେୟନ ଫାଷ୍ଟ କଣ ପାଇଁ ଉତ୍ପତ୍ତି ହେଲା ରେୟନର, ତା ସହିତ ବ୍ୟବହାର ଉପଯୋଗିତା ବିଷୟରେ ଆମେ ଡିସ୍କସନ କଲେ। ଆଶା କରୁଛି ଭିଡିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ଡାଉଟ ରହିଯାଇଛି ଷ୍ଟିଲ୍, ତାହେଲେ ଲେଖି ଜଣାଇଲେ ଆମେ ସେ ବିଷୟରେ ଭିଡିଓ କରିପାରିବୁ। Till then, take care, have.